Hello, hi, welcome to my channel Expression Queen Divya. ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବାରେ ଆମେମାନେ ତ ଭଲରେ ଅଛୁ। ଚାଲନ୍ତୁ ତାହେଲେ ଆଜି ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମେ ସୋନା ଆଉ ମୁଁ ଟିକେ ମାର୍କେଟ ଯିବା ପାଇଁ ଭାବିଛୁ। ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ପରଠାରୁ ଷ୍ଟାର୍ଟ ହେଲା ଆମ ଦିନ ଆଜି। ବ୍ରେକଫାଷ୍ଟ କରିସାରିଲା ପରେ ସୋନା ଆଉ ମୁଁ ଆକ୍ଚୁଆଲି ମାର୍କେଟ ଯିବୁ। ଏଠି ଆଳୁ ଭଜା ବି ବସିଯାଇଛି। ବ୍ରେକଫାଷ୍ଟରେ ପରଠା ଆଉ ଆଳୁ ଭଜା। ଦେଖନ୍ତୁ, ଆମ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏବେ ସୋନାର ପାପା ଖାଉଛନ୍ତି, ସୋନା ଆଉ ମୁଁ ବି ଏବେ ଖାଇବୁ। ସୋନା ଆକ୍ଚୁଆଲି ମର୍ଣ୍ଣିଂରୁ ଛତୁଆ ଖାଇସାରିଲେଣି।
ନାଇଁ, ଅଟା ଖାଅ।
ସୋନା, ତମେ ଖାଇବନି କି? ଚାଲ।
50 300 ரூபாய் காய் ஆகிக்கிறது.
ଖାଅ। चलो, इस साइड चलो। आओ, इस साइड चलो। हाँ। ସୋନା ଆଉ ମୁଁ ମାର୍କେଟରୁ ପଳେଇ ଆସିଲୁ। ଖରା ପ୍ରବଳ ପୁରା, ଏତେ ଜୋରେ ଥକା ଲାଗୁଛି। ସୋନା, ତମେ ଟାୟାର୍ଡ଼ ନା? ଟିକେ କହିଦିଅ ତ ଟିକେ। ବହୁତ ସାରା ଥକା ଲାଗୁଛି। ଓ ସୋନାର ଡିଜାଇନ୍ ଦେଖନ୍ତୁ। ଚାଲନ୍ତୁ ତାହେଲେ ଦେଖିବା ମାର୍କେଟରୁ କ'ଣ କ'ଣ ସବୁ ନେଇକି ଆସିଲୁ ଆମେ। ଭେଜିଟେବୁଲ୍ ଆସିଲା। ମସରୁମ୍ କେତେ କଷ୍ଟରେ ମିଳିଲା, ବେକରୀରୁ ମିଳିଲାନି। କେତେ କଷ୍ଟରେ ଆମେ ରିଟର୍ଣ୍ଣ କଲାବେଳେ ଗୋଟେ ଲୋକଟେ ସେ ମସରୁମ୍ ୱିକଲି ବିକି ଆଣେ, ତାକୁ ପୁଣି ସଡ଼ନଲି ଦେଖିକି ତାଠୁ ଆଣିକି ଆସିଲୁ। ଏଟା ଗ୍ରୀନ୍ ପି, କ୍ୟାରୋଟ୍, ପଟାଟୋ। ସୋନା ପୁଣି ଆମର ଚକୋଲେଟ୍ ଖାଇକି ଆସିଲେ। सोना, कैरेट रख दो इसके पॉलीथीन के अंदर रखो, रखो, अच्छे से रखो। ତାଙ୍କର ଚାଲିଛି ଗ୍ରୀନ୍ ପିରେ ଖେଳ। ସୋନା ଆଜି, ସୋନାର ଆଜି ପୁରା ରୋଷେଇ ଦାୟିତ୍ୱ। ସୋନା ଆଜି ସବୁ କାମ କରିବେ, ଲଞ୍ଚ ବନେଇବେ, ସବୁ କାମ କରିବେ ସୋନା ଆଜି।
ମୁଁ କଣ କରିବି?
ତମେ ସବୁ କାମ କରିବ। ତମେ ଆଜି ଲଞ୍ଚ ବନେଇବ, ମାମା ଆଉ ପାପା ଖାଇବେ। ସୋନାର ପାପା ବସିକି ଏଠି ତାଙ୍କର କାମ ଚଲେଇଛନ୍ତି। ସୋନାର ନାଟକ, ଖାଇ ପିଇକି ଗୋଟେ ନାଟକ ଚଲେଇଛନ୍ତି। ତାଙ୍କର ସବୁ ଟଏଜ୍ ଗୁଡ଼ା ସେ ଭିତରେ ଭର୍ତ୍ତି କରିକି ଚଲେଇଛନ୍ତି ବେପାର। ସୋନା, ତମେ କ'ଣ କରୁଛ?
ମୁଁ ଏ ଗାଡ଼ି ଦେଖିଛି।
କ'ଣ ପାଇଁ? ପାଠ ସାଠ ତ ନାହିଁ, ପାଠ ସାଠ ତ କିଛି ଆସୁନି। ଏସବୁ ଖେଳନା ଦେଖିକି ନାଟକ କଲେ କ'ଣ ହେବ?
ସାଇକେଲ।
ତମେ ସେଇ ଜିନିଷ ହିଁ ତ କରୁଛ। ଖାଲି ମୋଟୁ ପତଲୁ ଦେଖୁଛ, ଖାଲି ସାଇକେଲ ଚଲାଉଛ, ଖାଲି ଟଏଜ୍ ଖେଳୁଛ, ପାଠ ସାଠ ଜିରୋ, ଗଧ ସୁନୁ। ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ ହେଇଗଲା। ସୋନା ମୁଁ ମାର୍କେଟରୁ ବି ପଳେଇ ଆସିଲୁ। ତାହେଲେ ଏବେ ପୁଣି ଲଞ୍ଚ ପ୍ରିପେୟାର କରିବା ଲାଗି ପଡ଼ିବ। ଲଞ୍ଚରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ସବୁଦିନ ନନଭେଜ୍ ଖାଇ ଖାଇ ବୋର୍ ଲାଗିଗଲାଣି। ଆଜି କିଛି ଭେଜ୍ରେ ସ୍ପେଶାଲ୍ ଆଇଟମ୍ କରିବା। ଚାଲନ୍ତୁ ତାହେଲେ ଦେଖିବା ମୁଁ କ'ଣ ବନାଉଛି। ଦେଖନ୍ତୁ, ମୁଁ ମୁଗ ଡାଲି ଗୋଟେ କପ୍ ନେଇଯାଇଛି। ୟାକୁ ଏବେ ଭାଜିଦେବି। ଦେଖନ୍ତୁ, ମୁଗ ଡାଲି ଭାଜିଲା ବେଳେ ବେଶୀ ଭାଜିବେନି। ବେଶୀ ଭାଜିଲେ ଡାଲିଟା ସିଝିବନି। ତାକୁ ନର୍ମାଲ୍ ଟିକେ ଜଷ୍ଟ ଉଷୁମ କରିଦେଇକି, ମାନେ ଯେମିତିକି କହନ୍ତି ନା ଡାଲିଟା ନର୍ମାଲ୍ ଖାଲି ଉଷୁମି ଦେବା ପାଇଁ, ଉଷୁମି ଦେଲା ଭଳିଆ ଭାଜିଦେବା।
ଖାଇଦିଅ।
ନାଇଁ, ଗ୍ରୀନ୍ ପି ରଖିଦିଅ ଫ୍ରିଜ୍ରେ। ଯାଅ ଯାଅ, ତମେ ଖାଇବ, ତମେ ଖାଅ, ରଖିଦିଅ ନହେଲେ। ଦେଖନ୍ତୁ, ମୁଗ ଡାଲି ଭାଜି ହେଇଗଲା, ଜଷ୍ଟ ଟିକେ ନଖ ଉଷୁମ ଟାଇପ୍ର।
ମୁଗ ଡାଲି ମୁଁ ଯେତିକି ନେଇଥିଲି, ଚାଉଳ ବି ସେତିକି ନେଇଗଲି। ୟାକୁ ଏବେ କ'ଣ କରିବା ନା, ଆମେ ପାଣି ଦେଇକି ବତୁରେଇ ଦେବା ଅଧା ଘଣ୍ଟା ଖଣ୍ଡେ। ଦେଖନ୍ତୁ, ଚାଉଳ ଡାଲି ଟିକେ ପାଣିରେ ବତୁରେଇ ଦିଆହେଇଛି। ସେଟା ମାନେ ଟିକେ ଭଲକି ବତୁରିଗଲା ଭିତରେ ମୁଁ କ'ଣ କରୁଛି ନା, ଯାଇକି ଟିକେ ଭେଜିଟେବୁଲ୍ କଟ୍ କରିଦେଉଛି, ଯେଉଁଟାକି ମୁଁ କହିଦେଉଛି କ'ଣ ବନଉଛି। ଆକ୍ଚୁଆଲି ମୁଁ ଖେଚେଡ଼ି ବନଉଛି, ଭେଜିଟେବୁଲ୍ ଖେଚେଡ଼ି। ସେଥିରେ ସେ ଜିନିଷ ସବୁ ପକେଇବି। ଆଉ ତା ସହିତ ଖାଲି ଖେଚେଡ଼ି ତ ଖାଇ ହେବନି, ତା ସହିତ କିଛି ଗୋଟେ ସାଇଡ଼୍ ଆଇଟମ୍ ଦରକାର। ସେଥିପାଇଁ ମସରୁମ୍ ତା ସହିତ କରାହେବ। ଚାଲନ୍ତୁ ତାହେଲେ କଟିଂ କରିକି ପୁଣି ଦେଖାଉଛି। ଦେଖନ୍ତୁ, ମସରୁମ୍ ବି କଟିଂ ହେଇଗଲା। ଏଠି କ'ଣ କଲି ନା, ଯେଉଁ ଭେଜିଟେବୁଲ୍ ଟିକେ କଟିଂ ହେଇଥିଲା ଖେଚେଡ଼ି ପାଇଁ କାଟା ହେଇଥିଲା, ତାକୁ ଟିକେ ଅଏଲ୍ରେ ଫ୍ରାଏ କରିଦେବା। ଏଥିରେ ଟିକେ ସଲ୍ଟ ବି ମଧ୍ୟ ପକାଇଦେବା। କ'ଣ ପାଇଁ ନା ସଲ୍ଟଟା କଲେ ପକାଇଦେଲେ ଆଗରୁ ଟିକେ ସଲ୍ଟଟା ଭଲ କି ଭିତରକୁ ପଶିକି ଭେଜିଟେବୁଲ୍ର ଟେଷ୍ଟଟା ଟିକେ ଭଲ ଲାଗିବ। ଦେଖନ୍ତୁ, ଆମର କେମିତି ଆଜି ଘିଅ ବାହାର କରାହେଉଛି। ଆଉ ତଳ ଗୋଟେ ବରଫଟେ ପକେଇ ଦେଇଛ, ମୁଁ ଗୋଟେ ଜାଣିଗଲି। ଆଉ କିଛି କରିବାକୁ ପଡ଼ିବନି? ଏଇଟା ହେଇଗଲେ ଏଥିରୁ ବାହାରିବ। ହଁ, ଦେଖନ୍ତୁ, ସେ ତାଙ୍କର ଘିଅ ଚାଲିଛି ପ୍ରୋସେସ୍ ଅନ୍ the we. ମୁଁ ମୋର ଇଆଡ଼େ ଖେଚେଡ଼ି ବସେଇବି। ଆକ୍ଚୁଆଲି ମୁଁ ପ୍ରେସର୍ କୁକର୍ରେ ବସେଇବି, ସେଥିପାଇଁ ଫାଷ୍ଟ ଟିକେ ଘିଅ ନେଇଯାଉଛି, ତେଜପତ୍ର। ହୁଁ, ତମେ ଖାଅ, ମୁଁ ଖାଇବିନି। ତାପରେ ସେଥିରେ ଟିକେ ଟମାଟୋ ପକେଇଦେଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜଷ୍ଟ ଲଙ୍କା।
ଧନିଆ ପତ୍ର ଟିକେ ଆଣ।
ତାପରେ ଦେଖନ୍ତୁ, ଲୁଣ ଦେଇକି ତାକୁ ମସଲାକୁ ଭଲକି କଷିଦେବା। ଦେଖନ୍ତୁ, ଚାଉଳ ଭଲକି ଭାଜି ହେଲା ପରେ କ'ଣ କରାହେଲା ନା, ଯେତିକି କ୍ୱାଣ୍ଟିଟିର ଚାଉଳ ଆଉ ଡାଲି ନେଇଥିଲା, ତାର ଡବଲ୍ ପାଣି ମୁଁ ନେଇଛି, ମାନେ 2 କପ୍, ଗୋଟେ କପ୍ ଚାଉଳ, ଗୋଟେ କପ୍ ମୁଗ ଡାଲି, ତାମାନେ ତାର ଡବଲ୍ ମାନେ 4 କପ୍ ହେଉଛି ଗରମ ୱାଟର୍। ଗରମ ୱାଟର୍ ନେବେ ଆଉ ଗୋଟେ ସିଟି ପରେ ଦେଖିବା ଚାଲନ୍ତୁ କ'ଣ ହେଇଛି। ଖେଚେଡ଼ି ବସିଯିବା ଭିତରେ ମସରୁମ୍ଟା କରିନେବା। ମସରୁମ୍ରେ କିଛି ନାହିଁ, ନର୍ମାଲ୍ ଖାଲି ତେଲ, ଲଙ୍କା, ପଞ୍ଚଫୁଟଣ, ହଳଦୀ ଆଉ ଲଙ୍କା ଦିଆହେଲା। ତାକୁ ଏବେ ବସେଇଦେଲି। ସୋନାକୁ ଦେଖନ୍ତୁ ତାର ନାଟ। ସୋନା, ତମେ ସୋପ୍ ଲଗେଇବନି? ମାନେ ଏମିତି ପାଣି ଭିତରେ ସମସ୍ତେ କୁଆଡ଼େ ସୋପ୍ ଲଗାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ସୋନାଠୁ ଏଇଟା ଶିଖିଲି। ଦେଖି ଦେଖି ତମ ସୋପ୍ଟା ଦେଖ। ଦେଖିପାରୁଥିବେ, ଆମର ଭେଜିଟେବୁଲ୍ ଖିଚଡ଼ି ପୁରା ରେଡ଼ି ହେଇଗଲା। ଇଆଡ଼େ ମସରୁମ୍ ଆଉ ଆଳୁ ଭଜା ବି ରେଡ଼ି ହେଇଗଲା। ସ୍ମେଲ୍ ତ ବହୁତ ଭଲ ଆସୁଛି, ଖାଇଲେ ଜଣାପଡ଼ିବ କେଉଁ ଭଳିଆ ଟେଷ୍ଟ ହେଇଛି। ହେଇଗଲା ଆମର ଗରମ ଗରମ ଖେଚେଡ଼ି ଆଉ ମସରୁମ୍ ଆଳୁ ଭଜା। ସୋନାକୁ ଦେଖନ୍ତୁ। ଖିଆପିଆ ତ ସରିଗଲା, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା।
ତାପରେ ଦେଖିବା ବ୍ଲଗ୍ରେ କଣ୍ଟିନ୍ୟୁ କ'ଣ କ'ଣ ହେଉଛି, ଆମେ କ'ଣ କ'ଣ ସବୁ ମସ୍ତି ମଜା। ଦେଖନ୍ତୁ, ଆଜି ଆମର କ'ଣ ବନୁଛି। ଆଜି ଆମର ଘରେ ବନୁଛି ଲଚ୍ଛା ପରାଠା। ସେଥିଲାଗି ଦହି ନିଆ ହେଇଗଲା ଆଉ ମଇଦା ନିଆଗଲା, ଲୁଣ ନିଆଗଲା। ଏବେ ତାକୁ ଭଲକି ଚକଟିକି ମ୍ୟାରିନେଟ୍ କରାଯିବ। ଚାଲନ୍ତୁ ତାହେଲେ ଦେଖିବା ଆଉ କ'ଣ କ'ଣ। ଲୁଣ ପକେଇଲ? କ'ଣଟା ପକଉଛ? ଚିନି। ହଁ, ସରି, ଚିନି ଟିକେ ବି ପଡ଼ିଲା ସେଥିରେ। ଦେଖନ୍ତୁ, ମଇଦା ଭଲ କି ଏବେ ହେଇଗଲା ଆମର ଚକଟି, ମାନେ ଦଳି ହେଇଗଲା ଯେଉଁଟାକି କହନ୍ତି। ଏବେ ୟାକୁ କ'ଣ କରିବା? ୟା ଉପରେ ଟିକେ ତେଲ ବି ଦିଆହେଲା, କ'ଣ ପାଇଁ ଟିକେ ସଫ୍ଟ ଅଂଶ ଆସିବ ବୋଲି। ତାପରେ ୟାକୁ ନେଇକି ଗୋଟେ ପଲିଥିନ୍ ଭିତରେ ପୂରେଇକି ରଖିଦେବା, ଯାହାଦ୍ୱାରା କି ୟାର ଯେଉଁ କ୍ରଞ୍ଚି। ଦେଖନ୍ତୁ, ସୋନା ଆଉ ମୁଁ ଚାଲିଲୁ ଏବେ ଚିକେନ୍ ଆଣିବା ପାଇଁ ଚିକେନ୍ ସପ୍କୁ। ସେଦିନ ମୁଁ ଭ୍ଲଗ୍ରେ କହିଥିଲି ଆପଣଙ୍କୁ ପୁରା ନନଭେଜ୍ ମାର୍କେଟଟା ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା ନନଭେଜ୍ ମାର୍କେଟଟା। ସୋନା ବି ରେଡ଼ି ଯିବା ପାଇଁ, ଚାଲ। ଦେଖନ୍ତୁ, ସୋନା ପୁରା ରେଡ଼ି। ଚାଲ ଚାଲ। ଡଗ୍ ନାହିଁ, ଡଗ୍ ମରିଗଲା ମା, ଡଗ୍ ନାହିଁ, ଡଗ୍ ମରିଗଲା। ଡଗ୍ ବେଶୀ ଚକୋଲେଟ୍ ଖାଇଲା, ଡଗ୍ ବେଶୀ ଚକୋଲେଟ୍ ଖାଇଲା, ଡଗ୍ ଚକୋଲେଟ୍ ଖାଇଲା ବୋଲି ତା ପେଟରେ ଘା ହେଲା, ଡଗ୍ ମରିଗଲା। ସୋନା, ହାଇ କହିଦିଅ। ହାଇ ଆଉ ଥରେ କହିଦିଅ ଭଲ କି।
ହାଇ ହାଇ।
କ'ଣ କରୁଛ? ତମେ ବୁଲି ଯାଉଛ ବୋଲି କ'ଣ ସମସ୍ତେ ବୁଲି ଯାଉଛ? ସୋନା ପଚାରୁଛ, ବୁଲି ଯାଉଛ? ତମେ ବୁଲି ଯାଉଛ ବୋଲି କ'ଣ ସମସ୍ତେ ବୁଲି ଯାଉଛନ୍ତି ନା କ'ଣ? ଚାଲନ୍ତୁ ତାହେଲେ ଯିବା ମାର୍କେଟ। ଆମେ ସୋନା ମୁଁ ଫାଷ୍ଟ ମେଡ଼ିସିନ ସପ୍କୁ ପଳେଇଲୁ। ଆକ୍ଚୁଆଲି ଆମର ମେଡ଼ିସିନ ବି ନେବାର ଥିଲା। ଚାଲନ୍ତୁ ତାହେଲେ ଦେଖିବା ମେଡ଼ିସିନ ସପ୍ରୁ ମୁଁ କ'ଣ ନେଉଛି। ଦେଖନ୍ତୁ, ଆମେ ମେଡ଼ିସିନ ଷ୍ଟୋରକୁ ପଳେଇ ଆସିଲୁ। ମେଡ଼ିସିନ ଷ୍ଟୋରରୁ ଏବେ ମେଡ଼ିସିନ ନିଆହେଉଛି। हो गया? एक सेकंड प्लीज़, ये ब्लॉग बना रही हूँ। ये ଦେଖନ୍ତୁ, ଆମର ଆକ୍ଚୁଆଲି ଗ୍ୟାସ୍ ଟ୍ୟାବଲେଟ୍ ନେବାର ଥିଲା ଆଉ ଇନୋ ନେବାର ଥିଲା, ନେଇଗଲୁ। ଚାଲନ୍ତୁ ତାହେଲେ ଆମେ ବେକରୀ ସପ୍କୁ ପଳେଇ ଆସିଲୁ। सोना, आओ, देखो तुम्हें कौन सा पेस्ट्री चाहिए, आओ। कौन सा पेस्ट्री चाहिए तुम्हें, बोलो। देखो, ये देखो, ये चाहिए, ऊपर चाहिए, कौन सा चाहिए?
चॉकलेट।
चॉकलेट नहीं, चॉकलेट अच्छा नहीं है।
आइसक्रीम।
नहीं, आइसक्रीम नहीं। बटरस्कॉच का एक दे दीजिए। ଦେଖନ୍ତୁ, ସୋନାର ପେଷ୍ଟ୍ରି ରେଡ଼ି ହେଇଗଲା। ପେଷ୍ଟ୍ରି ନେଇକି ଆମେ ଏବେ ଯିବୁ। ବେକରୀରୁ ବି ପେଷ୍ଟ୍ରି ଆସିଗଲା। ଚାଲନ୍ତୁ ଏବେ ଯିବା ନନଭେଜ୍ ମାର୍କେଟ। ରେଡ଼ି ହେଇଯାଆନ୍ତୁ ନନଭେଜ୍ ମାର୍କେଟ ଦେଖିବା ପାଇଁ। ଦେଖନ୍ତୁ, ଘରେ ଟିକେ ଧନିଆ ପତ୍ର ନଥିଲା, ସେଥିପାଇଁ ଧନିଆ ପତ୍ର ଟିକେ ନେଇକି ପଳେଇବା। 10 रुपीज़ के दीजिए। ଚିକେନ୍ ମାର୍କେଟ ଭିତରକୁ ପଶିଲୁ, ନନଭେଜ୍ ମାର୍କେଟ ଭିତରକୁ। କେଉଁ ଭଳିଆ ହେଇଛି ଦେଖନ୍ତୁ। ओनली बोन, ओनली बोन चाहिए। ଦେଖନ୍ତୁ, ପୁରା କେତେ ସାରା ଇଗଲ ବି ଏଇଠି। ଯେହେତୁ ଏଇଟା ପୁରା ନନଭେଜ୍ ମାର୍କେଟ, ଇଗଲ ମାନେ ପ୍ରବଳ ପୁରା ଇଏ ହେଉଛନ୍ତି। ପାପା ଖାଇଦେଲେଣି ପେଷ୍ଟ୍ରି, ନେଇଯାଅ ଜଲ୍ଦି।
ନାଇଁ।
ଦେଖନ୍ତୁ, ଯେଉଁ ଚକଟା ଯାଇକି ରଖାଯାଇଥିଲା ମଇଦା, ତାକୁ ଏବେ କ'ଣ କରାହେଲା ନା ଗୋଲ କରିକି ଫୋଲ୍ଡ କରିଦିଆହେଲା। ମାନେ କିଛି ସମୟ ରଖିଲା ପରେ ସେଇଟା ଟିକେ ସଫ୍ଟ ହେଇଗଲା। ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ କରାହେଉଛି। ପେଷ୍ଟ୍ରି ଟେଷ୍ଟି ଥିଲା? ଇଆଡ଼େ ଦେଖିକି କହିଦିଅ ଟିକେ। ଟେଷ୍ଟି ତ।
ତମ ପାଟି ସବୁବେଳେ ତମ ଲାଗିଛି ଯେମିତି ତମେ ସବୁ ଯାକ। ସୋନା ଦେଖନ୍ତୁ, ଦେଖୁଛନ୍ତି ଆମର ତାରକ ମେହତା କି ଉଲ୍ଟା ଚଷମା।
ଖାଇଦେ ବେଗି ବେଗି।
ସାଙ୍ଗେ ସାଙ୍ଗେ ତାକୁ କ୍ଷୀର ଦିଅନି ପିଇବା ପାଇଁ। ଏବେ ଖାଇଲା ସାଙ୍ଗେ ସାଙ୍ଗେ କ୍ଷୀର ପିଇବ କି? ଟିକେ ଯାଉ 2 ଦିନ ହେଲେ ବି ସାଙ୍ଗେ ସାଙ୍ଗେ ମିଠା ଜିନିଷଟା ତାକୁ ଏବେ ମିଠା ବି ଲାଗିବନି ଖାଇ ଇଏ କଲା ବୋଲି।
ରହ, ପଡ଼ିବ ଯେ।
ଦେଖନ୍ତୁ, ଆମର ଚିକେନ୍ ଦୁଇଟା ପାର୍ଟ ହେଇଗଲା। ଗୋଟେ ହେଉଛି ଚିଲି ଚିକେନ୍ ହେବ, ଏଇଟା ବୋନଲେସ୍ ବାଲା, ଆଉ ଏଇଟା ହେଉଛି ବୋନ୍ ବାଲା। ଏଇଟା କରାହେବ ଚିକେନ୍ ନର୍ମାଲ୍ ଯେମିତି ଝୋଳ। ମାନେ ସକାଳେ କେମିତି ପଢ଼ଉନି?
ସକାଳେ ତାକୁ ପଢଉନ ନା। ହେଇନି ହେଇଗଲା, ନିଅ। ଏଟା ଇଏ ଧୋଇନା ପିଆଜ କାଟ।
ଦେଖନ୍ତୁ, ଚିଲି ପାଇଁ ଆଉ ଚିକେନ୍ କରି ପାଇଁ ଏଠି ଓନିଅନ୍ କଟା ଚାଲିଛି।
ଏଇ ଜାଗାଟା ସରିଲା, ଏ ଜାଗାଟା ମାର।
କରିଦେଉଛି, ପକେଇ ଦେଉଛି।
ଏ ଜାଗାଟା ପୁଛ କ୍ଲିୟର କର।
ଚିକେନ୍ କରି ପାଇଁ ଚାଲିଛି। ଦେଖନ୍ତୁ, ମୁଁ କହିଲି ଦିଅ ମୁଁ କରିବି, ସେ କହୁଛନ୍ତି ନାଇଁ ମୁଁ କରିବି, ତମେ ବନ, ମୁଁ ଭିଡ଼ିଓ ବନେଇ ପାରିବିନି।
ତ ମାଛ ଯାକ।
ନାଇଁ ହବ, ଆଉ ଟିକେ କରିବା ଲାଗି ପଡ଼ିବ ମସଲା। ଆଉ ଚିଲିଟା ମୁଁ କରୁଛି, ତମ କର।
ନଟ ଯୋଉଠୁ କଞ୍ଚା ଅଛି ଏଇଟା ଦିଅ। ଏଇଟା ଯାକ ଯୋଉଠୁ କଞ୍ଚା ଅଛି ଧର।
ହଁ, ଏଇଟା ଯାକୁଛି ବା।
ଏଇଟା କଞ୍ଚା ଅଛି କି ଏପଟୁ କଞ୍ଚା ଅଛି? ଧର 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 ଧର।
ଦେଖନ୍ତୁ, ଏବେ ଚିଲି ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି।
ନା ନା, ଧର ଧର।
ଦେଖନ୍ତୁ, ଚିଲି ଚିକେନ୍, ଚିକେନ୍ କରି ସବୁ ରେଡ଼ି ହେଇଗଲା। ଏବେ ଲଛା ପରଟା ବି ପ୍ଲେଟ୍ରେ କାଢ଼ିକି ଏବେ ପୁଣି ଖିଆ ହେବ। ଦେଖନ୍ତୁ, ଖିଆପିଆ ସରିଗଲା, କିଚେନ୍ ବି ସଫା ହେଇଗଲା। ଏବେ ଦେଖନ୍ତୁ କେତେ ସାରା ବାସନକୁସନ ପଡ଼ିଛି। ଏବେ ସବୁ ବାସନକୁସନ ସଫା କରିବା ଲାଗି ପଡ଼ିବ। ବାସନକୁସନ ସଫା କରିକି ଚାଲନ୍ତୁ ପୁଣି କଥା ହେବା। ଦେଖନ୍ତୁ, ପୁରା କିଚେନ୍ କ୍ଲିନ୍ ହେଇଗଲା। ସରିଗଲା ଦିନ ଯାକର କାମ। ସବୁ କାମ ତ ସରିଗଲା, ଗୋଟେ ଦିନର କାମ। ଗୋଟେ ଦିନ ଏମିତି ଦେଖୁ ଦେଖୁ ଗୋଟେ ଦିନ ପଳେଇଗଲା, ପୁଣି ଗୋଟେ ଦିନ ପଳେଇ ଆସିବ। ମଣିଷ ଜୀବନଟା ବି ସେଇଭଳିଆ। ମଣିଷ ଆଜି ଅଛି ତ କାଲି ନାହିଁ। କେହି କହିପାରିବେନି କେଉଁ ମୁହୂର୍ତ୍ତରେ କାହାର କ'ଣ ହେବ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆକ୍ଚୁଆଲି ମୋର ଗୋଟେ ମାନେ ମନରେ ଗୋଟେ ଅଫସୋସ ରହିଯାଉଛି କି ସର୍ଟସ୍ ହଉ କିମ୍ବା ଭ୍ଲଗ୍ସ ହଉ, ମୁଁ ବହୁତ କଷ୍ଟରେ ବନାଉଛି, ବଟ୍ ଏତେ ମତଲବ ଭ୍ୟୁ ଭଲ କି ଯାଉନି।
କି ଏତେ ସବସ୍କ୍ରାଇବର୍ ବଢ଼ୁନି। ତ ମୁଁ ଆକ୍ଚୁଆଲି ଜାଣିପାରୁନି ମୋର ଭୁଲଟା ରହୁଛି କେଉଁଠି। ମେ ବି କେଉଁଠି ରହୁଥିବ, ମୁଁ ଜାଣିପାରୁନି, ଯେହେତୁ ମୁଁ ନ୍ୟୁ ୟୁଜର୍। ତ ଯଦି ମୋର କେଉଁଠି ଭୁଲ ରହୁଛି, ଆପଣ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚୟ, ଯାହାଦ୍ୱାରା କି ମୋ ଭୁଲଟା ମୁଁ ରେକ୍ଟିଫାଏ କରିପାରିବି। ଆଉ କ'ଣ, ବ୍ଲଗ୍ ଟିକେ ଦେଖିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆମ ପାଇଁ ବହୁତ କିଛି। ଚାଲନ୍ତୁ ତାହେଲେ ଏତିକିରେ ବ୍ଲଗ୍ଟି ଶେଷ କରିବା। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ବ୍ଲଗ୍ଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye, good night.